ପାରାଦୀପ ତୈଳ ବିଶୋଧନାଗାର ଆସନ୍ତା 25 ତାରିଖ ଠାରୁ 15 ତାରିଖ ପର୍ଯ୍ୟନ୍ତ ମେଣ୍ଟେନାନ୍ସ କାର୍ଯ୍ୟ ପାଇଁ ସଟ୍ଡାଉନ୍ ଥିବାବେଳେ ଆଜିଠାରୁ ସେଠାରେ 144 ଧାରା ଜାରି କଲେ ଜିଲ୍ଲା ପ୍ରଶାସନ। ଏଲ୍ଏନ୍ଟି କମ୍ପାନୀ ସେଠାରେ କାର୍ଯ୍ୟ କରୁଥିବା ବେଳେ କୋଭିଡ ନିୟମକୁ ନ ମାନିବା ଓ ମନମାନି କରୁଥିବା ଯୋଗୁଁ କମ୍ପାନୀର ବଗଦିଆ ଓ ଅଭୟଚାନ୍ଦପୁରଠାରେ ଥିବା କଲୋନୀରେ ମଧ୍ୟ 144 ଧାରା ଜାରି କରାଯାଇଛି। ଏହି 44 ସମ୍ପର୍କରେ ଆଜି ଜଗତସିଂହପୁର ଜିଲ୍ଲାପାଳ ସଂଗ୍ରାମ କେଶରୀ ମହାପାତ୍ର ଏକ ଭିଡ଼ିଓ ବାର୍ତ୍ତା ମାଧ୍ୟମରେ ସମସ୍ତଙ୍କୁ ଜଣାଇ ଦେଇଥିବା ବେଳେ ପୋଲିସ ମଧ୍ୟ ପ୍ରସ୍ତୁତି ଆରମ୍ଭ କରିଦେଇଛି। ସୂଚନାଯୋଗ୍ୟ ଯେ ଏଲ୍ଏନ୍ଟି କମ୍ପାନୀ ଅଧିକ ସଂଖ୍ୟକ ବାହାର ଲୋକଙ୍କୁ ଆଣି ଏଠାରେ ପ୍ରଶାସନକୁ ନ କହି କାର୍ଯ୍ୟ ଆରମ୍ଭ କରିବା ଓ 2 ଦିନରେ ତୈଳ ବିଶୋଧନାଗାର ଆଖପାଖ କ୍ୱାରେଣ୍ଟାଇନ୍ ସେଣ୍ଟର 25ରୁ ଉର୍ଦ୍ଧ୍ୱ କରୋନା ପଜିଟିଭ୍ ବାହାରିବା ପରେ ଗୋଷ୍ଠୀ ସଂକ୍ରମଣ ଆଶଙ୍କା ପାଇଛି, ଯାହାକୁ ନେଇ ଏବେ ଜିଲ୍ଲା ପ୍ରଶାସନ ପକ୍ଷରୁ ତତ୍ପରତା ପ୍ରକାଶ ପାଇବା ସହ 144 ଜାରି କରାଯାଇଥିବା ଆଲୋଚନା ହେଉଛି। ଜିଲ୍ଲା ପ୍ରଶାସନ କମ୍ପାନୀର ମେଣ୍ଟେନାନ୍ସର ବାହାନା ନେଉଥିବା ବେଳେ ପ୍ରକୃତ ଏଲ୍ଏନ୍ଟି କମ୍ପାନୀ ଦ୍ୱାରା କାର୍ଯ୍ୟ କରିବାକୁ ଆସିଥିବା ଶହ ଶହ ଶ୍ରମିକମାନଙ୍କ ପାଇଁ ଏବେ ପାରାଦୀପରେ କରୋନା ବ୍ୟାପିବାକୁ ଯାଉଥିବା ଓ ଏହା ସମସ୍ତଙ୍କର ଚିନ୍ତାକୁ ଦ୍ୱିଗୁଣିତ କରୁଥିବା କୁହାଯାଇଛି। ପାରାଦୀପରୁ ବିରଜା ପ୍ରସାଦଙ୍କ ରିପୋର୍ଟ, ଉତ୍କଳ ଖବର।